କାନ୍ତି ନାୟକ। ମୋର ପଞ୍ଚାୟତ ହେଲା କେରପାଇ, ଗାଁ ହେଲା କାଚଲେଗାଁ। ମୁଇଁ ଅନ୍ନପୂର୍ଣ୍ଣା ଏସ୍ଏଚଜି ଗ୍ରୁପରୁ ଆସିଛେ। ଆମର ବ୍ଲକସ୍ତରୀୟ ସୁଭଦ୍ରା ଶକ୍ତି ପାରମ୍ପରିକ ଖାଦ୍ୟ ପ୍ରତିଯୋଗିତା ବାବଦରେ ଆମର ମିଶନ ଶକ୍ତିରେ ଗୋଟେ ପ୍ରୋଗ୍ରାମ ରଖା ହେଇଥିଲା। ପ୍ରୋଗ୍ରାମ ହେଲା ଆମର ଆଞ୍ଚଳିକ ଖାଦ୍ୟ କେନ୍ ପ୍ରକାର ଜିନିଷ ଅଛି ଆର୍ କେନ୍ ପ୍ରକାର ଜିନିଷରେ ତିଆରି କରାଯାଇସି, ସେ ବାବଦରେ ଆମର ଗୋଟେ ପ୍ରଦର୍ଶନୀଟା ଥିଲା। କେତେଟା ଏସ୍ଏଚଜିକେ ନେଇକରି ଆରୁ ଆମକେ ସବୁ ସୁବିଧା କରିଦେଇଥିଲେ, ଗ୍ୟାସ୍ର ସୁବିଧା କରିଦେଇଥିଲେ। ଆମେ ନିଜେ ନିଜେ ଜିନିଷ ଆଣିଥିଲୁ, ଆଣିକରି ନିଜେ ଆମେ ଗ୍ରୁପ୍, ପ୍ରତ୍ୟେକ ଗ୍ରୁପ୍ ନିଜର ଆଇଟମ୍ ନିଜେ ବନେଇଥିଲୁ। ବନାଇଲା ପରେ ଆମର ଅଫିସର ଆସିଥିଲେ, ବିଡ଼ିଓ ସାର୍, ସିଡିପିଓ, ଆମର ଏଲ୍ଏମ୍ର ସାର୍ ସମସ୍ତେ ଆସିକରି ସବୁ ଗ୍ରୁପ୍ରେ ବୁଲି ବୁଲି ଟେଷ୍ଟ କରିଥିଲେ। ଟେଷ୍ଟ କରି କରି ତାପରେ ସେଥିରେ ଗୋଟେ ପ୍ରତିଯୋଗିତା କରିଛନ୍। ସାର୍ମାନକେ ଯେନ୍ଟା ଭଲ ଲାଗିଛେ, ଆମର ଏରିଆର ଖାଦ୍ୟ ବାବଦରେ ଯେନ୍ଟା ତାଙ୍କେ ବୁଝି ସାରିଛନ୍, ସେ ଅନୁଯାୟୀ ତାଙ୍କେ ପ୍ରାଇଜ୍ର ବି ସିଷ୍ଟମଟା କରିଛନ୍। ଆରୁ ବହୁତ ଭଲ ଲାଗଲା ଆଜି ପ୍ରୋଗ୍ରାମଟା।
କେତେ ମିଳିଥିଲା?
ଆଜି ପ୍ରୋଗ୍ରାମରେ 14ଟା ଏସ୍ଏଚଜି ମା, ଏସ୍ଏଚଜି ଗ୍ରୁପ୍ ତିନିଟା ଚାରିଟା ମା ଆସିକି ପ୍ରଦର୍ଶନ।
ଆଚ୍ଛା।
ଖାଦ୍ୟ ବୋଲେ ସାର୍ ଦେଖନ୍, ଆମର ଏରିଆରେ ମାଣ୍ଡିଆ ରହୁଛେ, କୋସଲା ରହୁଛେ, ଅଲସି ରହୁଛେ, କାଙ୍ଗୁ ରହୁଛେ, ତାପରେ ଶାଗ, ଯେକୌଣସି ଶାଗ ଜିନିଷ ରହୁଛେ। ଇ ଜିନିଷରେ ମାନେ ଅଧିକ ପ୍ରକାରରେ ମା ମାନେ ଜିନିଷ ବନେଇ କରି କେନ୍ ମା କେତେ ଜିନିଷ ବନେଇ ପାରୁଛନ୍ତି ବୋଲେ କେନ୍ ଏସ୍ଏଚଜି କେତେ ଆକ୍ଟିଭ ଅଛନ୍ ଆର୍ କେତେ ପ୍ରକାର ଜିନିଷ ଇ ଗୋଟେ ମାଣ୍ଡିଆରେ। ଦେଖନ୍, ଆମେ ଜାଣିଛୁ ଖାଲି ମାଣ୍ଡିଆରେ ପେଜ ଟିକେ ହେଇପାରବା କି ମାଣ୍ଡିଆ ଅଣ୍ଡା ଟିକେ ହେଇପାରବା ବୋଲି। ମାତ୍ର ଆମେ ଯଦି ଚାହିଁବା ବୋଲେ ଗୋଟେ ମାଣ୍ଡିଆରେ କେତେ ପ୍ରକାର ଜିନିଷ ଆମେ ବନେଇ କରି ଆମର ପରିବାରକେ ବି ଦେଇପାରବା କି ଆମର ଗାଁ ବଡ଼ ଲୋକ ବି ଜାଣିପାରିବେ ଯେ ମାଣ୍ଡିଆରେ ଇ ପ୍ରକାର ଜିନିଷ ବି ହେଇପାରୁଛି। ତ ଇ ପ୍ରକାର ସବୁ ପ୍ରଦର୍ଶନୀ କରବା ଲାଗି ବୋଲି ଆମର ଆଞ୍ଚଳିକ ଜିନିଷରେ ହିଁ ଆଜି ଆମେ ଖାଦ୍ୟ ବନେଇଥିଲୁ।
ମୋର ନାଁ ହେଉଛି ଚମ୍ପା ନାୟକ, ଥୁଆମୂଳ ରାମପୁର, ଜାଗେଶପଦର ପଡ଼ା। ଆଉ ଆଜି ସୁଭଦ୍ରା ଶକ୍ତି ମେଳା ହେଲା, ମା ମାନଙ୍କୁ ଡାକିଥିଲେ। ଆମେ ଆସିଥିଲୁ। କିଏ କ୍ଷୀରି କଲୁ, କିଏ ପିଠା କଲୁ, କିଏ ଆରସା, କିଏ କାକରା, କାଙ୍ଗୁ କ୍ଷୀରି, ମାଣ୍ଡିଆ ଅଣ୍ଡା, ମାଣ୍ଡିଆ ଯାଉ, ମାଣ୍ଡିଆ ପେଜ, ଭାଜି ଶାଗ ଏସବୁ ରାନ୍ଧିଥିଲୁ। ଖାଦ୍ୟ ଆଜି ଭଲ ଲାଗିଲା। ସମସ୍ତେ ମା ମାନେ ଆସିଥିଲୁ, ଆମକୁ ବହୁତ ଖୁସି ଲାଗିଲା। ସୁଭଦ୍ରା ଶକ୍ତି ମେଳାରେ ଆମକୁ ଡାକିଥିଲା। ମିଶନ ଶକ୍ତି ମେଳାରେ ଆଜି ପ୍ରୋଗ୍ରାମଟା ଥିଲା।
କେତେ?
ଏଠି 14ଟା ମା, 14ଟା ଗ୍ରୁପ ସାମିଲ ଥିଲୁ। 14ଟା ଗ୍ରୁପର ମା ସାମିଲ ଥିଲୁ। କେତେ ତାରିଣୀ, କେତେ ଠାକୁରାଣୀ, ବିଶ୍ୱନାଥ, ଜଗତ ଜନନୀ, ଅନେକ ଗ୍ରୁପର ନାଁ ମାନେ ଆମେ ସାମିଲ ଥିଲୁ।
ହେଲେ ସେମାନଙ୍କ ଯୋଉ ପ୍ରାଇଜ୍ ପଇସାଟା ଅଛି, ଫାଷ୍ଟକୁ 5000 ଟଙ୍କା ଆଉ ସେକେଣ୍ଡକୁ 4000 ଟଙ୍କା ତୁମର ଆକାଉଣ୍ଟରେ ଆମେ ପଠେଇଦେବୁ, ହେଲା? ଆଉ ତମ ଏସ୍ଏଚଜିର ଗ୍ରୁପ୍ ଆକାଉଣ୍ଟକୁ ପଠେଇଦେବୁ। ଆଉ ତମମାନେ ଡିଷ୍ଟ୍ରିକ୍ଟ ଲେବୁଲରେ ଯେଉଁଦିନ ହେବ ଆମେ ଜଣାଇଦେବୁ, ତମେ ଡିଷ୍ଟ୍ରିକ୍ଟ ଲେବୁଲକୁ ଯିବ, ସେଇଠି ତମକୁ ଡମି ଚେକ୍ ଦେଇକି ଇଏ କରିବ। ଠିକ୍ ଅଛି? ଆଉ ସମସ୍ତେ ଭଲ କଲ, ସେଥିପାଇଁ ସମସ୍ତଙ୍କୁ ଆମ ବ୍ଲକ ପ୍ରଶାସନ ତରଫରୁ ଧନ୍ୟବାଦ।
ଜଣେ ନାଇଁ।
ମା ଠାକୁରାଣୀ। ମା ପଞ୍ଚାନନ।
ମା ବଞ୍ଜାରେଣୀ, ଜାଗେଶପଦର।
ମା।